ଯେତେ ଖୋଳିଲେ ସେତେ ବାହାରୁଛି ଲକ୍ଷ ଲକ୍ଷ ଟଙ୍କାର bundle bundle note। Bundle bundle 500 ଟଙ୍କିଆ, 200 ଓ 100 ଟଙ୍କିଆ ନୋଟ୍। ଭିଜିଲାନ୍ସ ଜାଲରେ ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ କୁମାର ଶତପଥୀ। ଲକ୍ଷାଧିକ ନଗଦ ଟଙ୍କା ସହ ଧରାପଡ଼ିଛନ୍ତି ଆଇଆଇସି ସୁଶାନ୍ତ ଶତପଥୀ। ଏକ ଘରୋଇ ବସ୍ରେ ନିଜ ଘର କଟକକୁ ଆସୁଥିବା ବେଳେ ଜୟପୁର ନିକଟରେ ସୁଶାନ୍ତଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ବସ୍ରୁ ତାଙ୍କ ନିକଟରୁ ନଗଦ 2,70,000 ଟଙ୍କା ଜବତ ହୋଇଛି। ସୁଶାନ୍ତ ଶତପଥୀଙ୍କ କଟକ ପୋଲିସ ଲାଇନରେ ଥିବା ସରକାରୀ ବାସଭବନରୁ 25 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ତେବେ ଏତେ ଟଙ୍କା କେଉଁଠାରୁ ଆଣିଲେ ବୋଲି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଆଇଆଇସି। ତାଙ୍କଠାରୁ ମୋଟ 7.5 ଲକ୍ଷ ଟଙ୍କା ଜବତ କରାଯାଇଛି। ଭିଜିଲାନ୍ସ ପକ୍ଷରୁ ଆଇଆଇସିଙ୍କ ପୈତୃକ ଘରେ ମଧ୍ୟ ଚଢ଼ାଉ ହେବା ନେଇ ସୂଚନା ରହିଛି। ଏହାସହ ସୁଶାନ୍ତଙ୍କୁ ଭିଜିଲାନ୍ସ ଟିମ୍ ଅଟକ ରଖି ଅଧିକ ପଚରାଉଚରା କରୁଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।